ଘର ନମ୍ବର ଦେଖ ତ, ଭଲ ଅଛି ଦେହ? ଦେହ ଭଲ ଲାଗୁଛି ତ? ଯାଇପାରିବ ସ୍କୁଲକେ? ଭଲ ତ?
ବାବା, ନହେଲେ ଆଉ ଟିକେ ବସିକି ଯାଅ, ବସିକି ଯାଅ। ହଁ, ଯା।
Welcome Debnila entertainment channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ସକାଳୁ ସକାଳୁ ଯାତ୍ରା ସରିଲା। ଯାତ୍ରା ସରିଲା ପରେ ପରେ ଆମେ ଟିକେ ଗାଧେଇ ପାଧେଇକି ଆଜି ବାହାରିଛୁ ମା ସମଲେଇଙ୍କୁ ଦର୍ଶନ କରିବାକୁ। ଏଠୁ 24 କିଲୋମିଟର କି 25 କିଲୋମିଟର ମାତ୍ର। ବସ୍ରେ ଯିବୁ, ବାଏ ବସ୍। କେମିତି ଜର୍ଣ୍ଣିଂ ରହିବ ଜାଣିନୁ, କେତେବେଳେ ଫେରିବୁ ତାହା ଜାଣିନୁ, କିନ୍ତୁ ମା ସମଲେଇକି ଆଜି ଦର୍ଶନ କରିକି ଫେରିବୁ, ସେଥିଲାଗି ବାହାରିଛୁ। ଜୟ ମା ସମଲେଇ। ଦେଖିବା ଯିବା। ବର୍ତ୍ତମାନ ଏଇଟା ପହଞ୍ଚିଲୁ ନୂଆମୁଣ୍ଡା ଛକରେ। ଏଇଠୁ ବସ୍ ଧରିବା। ଦେଖୁଛନ୍ତି, ଏଇଟା ନୂଆମୁଣ୍ଡା। ତାପରେ ଦେଖୁଛନ୍ତି ଲେଖା ଅଛି ସମ୍ବଲପୁର, ସମ୍ବଲପୁର 22 କିଲୋମିଟର। ଦେଖିବା ପୁଣି ସେଠୁ ମାଆଙ୍କ ମନ୍ଦିର କେତେ ଦୂର, ଯିବା ବୁଲିକି ଆଇବା। ଆମ ପାର୍ଟି ପଡ଼ିଛି ଏଇଠି, ପଛପଟେ କ୍ୟାମ୍ପଟା ଅଛି। ତ ଫାଇନାଲି ଆମେ ନୂଆମୁଣ୍ଡାରୁ ଆସିକି ମା ସମଲେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଗୋଟେ ଅଟୋ ଭାଇ ଯିଏକି ମିଳିଲା, 150 ଟଙ୍କା ନେଲା, ପୁରା ମନ୍ଦିର ପାଖରେ ଆଣିକି ଛାଡ଼ିଦେଲା। ଅବଶ୍ୟ 25 କିଲୋମିଟର, କିନ୍ତୁ ତା ପ୍ୟାସେଞ୍ଜର ଯେହେତୁ ଉଠେଇଲେ 150 ଟଙ୍କା ନେଲେ। ମାଆଙ୍କ ମନ୍ଦିର ସାମ୍ନାରେ ଆସିକି ଭୋଗ ଦୋକାନରୁ ଆମେ ଭୋଗ ବି କିଣି ଦେଇଛୁ। ମାଆଙ୍କ ଦୋକାନ ପାଖରେ ଭୋଗ ବି କିଣା ସରିଛି। ଭାଇଙ୍କ ଦୋକାନରୁ ଭୋଗ କିଣିଲୁ। ଏଠି ଜୋତା ସୁବିଧା ବି ଅଛି, ଜୋତା ବି ଏଠି ରଖିଦେଲୁ ପାଖରେ। ଫ୍ରଣ୍ଟରେ ମାଆଙ୍କ ମନ୍ଦିର ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ଦେଖୁଛନ୍ତି ମାଆଙ୍କ ମନ୍ଦିର, କେଡ଼େ ସୁନ୍ଦର ମନ୍ଦିର ମାଆଙ୍କର। ତ ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ପୂଜା କରିବା ଲାଗି, ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଯେମିତି ଆମ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଥିଲା, ଏଠି ବି ସେମିତି ବହୁତ ବୁଲିକି ଯିବାକୁ ପଡ଼ିବ। ଚାଲ ଯିବା। ଏଇ ମାଆଙ୍କ ପ୍ରାଙ୍ଗଣରେ ଯେଉଁ ସିଂହଟି ଦେଖୁଛନ୍ତି, ଏହା ହେଉଛି ଅଷ୍ଟଧାତୁ ନିର୍ମିତ, ଯାହାକି ମାଆଙ୍କର ସବୁଠୁ ନିଆରା ସିଂହ।
ବୁଢ଼ୀ ବୁଢ଼ୀ।
ଏବେ ମନ୍ଦିର ଭିତରେ ଆମର ମନ୍ଦିର ବୁଲା ସରିଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ମନ୍ଦିର ଭିତରେ ତ ଫଟୋ ଆଲାଉ ନାହିଁ। ତ ଯାହା ହଉ ମାଆଙ୍କ ଦର୍ଶନ ହେଇଗଲା ବହୁତ ଦିନ ପରେ। ମୁଁ ତ 10 ବର୍ଷ ତଳେ ଆସିଥିଲି। 10 ବର୍ଷ ତଳେ ଏଇଠି ରହିକି, ଯେତେବେଳେ ଏତେ ଡେଭଲପ୍ ନଥିଲା, ମାଆଙ୍କ ମନ୍ଦିର ଥିଲା, ତ ସେତେବେଳେ ମୁଁ ଆସିଥିଲି, ଗୋଟେ ପ୍ରୋଜେକ୍ଟରେ ଆସିଥିଲି। 10 ବର୍ଷ ତଳେ ମାଆଙ୍କୁ ଦର୍ଶନ କରିକି ଯାଇଥିଲି। 10 ବର୍ଷ ପରେ ପୁଣି ସୌଭାଗ୍ୟ ହେଲା, ମାଆଙ୍କର ଡୋରି ଲାଗିଲା, ଦର୍ଶନ କରିଗଲି। କିନ୍ତୁ ଉର୍ମିର ତମର ପ୍ରଥମ ଥର ମାଆଙ୍କର ଡୋରି ଲାଗିଲା ବୋଧେ?
ହଁ।
ମାଆଙ୍କର ଡୋରି ପ୍ରଥମେ ଲାଗିଲା, ସେ ଦର୍ଶନ କରିକି ଯାଇଛେ।
ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଉର୍ମି ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ।
ଆସିମି
କିନ୍ତୁ ସବୁ ଭିତରେ ଗୋଟିଏ ଜିନିଷ ମିସ୍ କରୁଛୁ, ମାଆଙ୍କର ଦର୍ଶନ କଲୁ, ସାଥିରେ ଯଦି ଚିଙ୍କୁନୁ ଥାନ୍ତା ଆହୁରି ମଜା ଆସିଥାନ୍ତା। ତ ଯାହା ହଉ, ମାଆଙ୍କର କୃପା ଲାଭ କଲୁ ସେତିକି। ମାଲୋ, ଏମିତି ତ ଘଣ୍ଟ ଘୋଡ଼େଇ ରଖିଥିବୁ। ମାଆଙ୍କର ସୁନ୍ଦର ମନ୍ଦିର। ଉର୍ମି ମ୍ୟାଡ଼ାମ ପୂଜା ସାରିକି ଆସିଲେ ମାଆଙ୍କୁ ଦର୍ଶନ କରିକି। ଯିବା ଟିକେ ମହାନଦୀ ପାଖରେ ବୁଲିବା। ମହାନଦୀ ପାଖରେ ବୁଲିକି ତାପରେ ପୁଣି କ୍ୟାମ୍ପକୁ ଫେରିବା, ଯେଉଁଠି ଆମର ଯାତ୍ରା ପଡ଼ିଛି। ଚାଲ। ଏ ଯେଉଁ ଆମର ଧାଡ଼ି ଦର୍ଶନ ପାଇଁ ଏଇଟା କରାଯାଇଛି। ଯେତେବେଳେ ଭିଡ଼ ଲାଗେ, ଧାଡ଼ି ଦର୍ଶନ ପାଇଁ ଏଇଟା କରାଯାଇଛି।
ମାଆଙ୍କୁ ଦର୍ଶନ କରିବା ଲାଗି ଯେତେବେଳେ ଅତ୍ୟଧିକ ଭିଡ଼ ଲାଗେ, ଏଇଟା ଧାଡ଼ି ଦର୍ଶନ ପାଇଁ କରାଯାଇଛି। ଦେଖନ୍ତୁ, ଲେଖା ହେଇଛି ଧାଡ଼ି 1, ଧାଡ଼ି 2। ବହୁତ ଏଠି ପ୍ରବଳ ଭିଡ଼ ଲାଗେ ମାଆଙ୍କ ମାନେ ମାଆଙ୍କ ପୂଜା ବେଳାରେ, ଚୈତ୍ର ମାସରେ ଯେତେବେଳେ ଝାମୁ ଯାତ୍ରାରେ, ସେତେବେଳେ ଟିକେ ଭିଡ଼ ଲାଗେ। ତ ସେତେବେଳେ ଧାଡ଼ି ଦର୍ଶନ ପାଇଁ ଏଇଟା କରାଯାଇଛି।
ଡେଭଲପ୍ ହେଇଯାଇଛି, ବହୁତ କିଛି ସୁନ୍ଦର ହେଇଯାଇଛି। ପରିକ୍ରମା ପ୍ରକଳ୍ପ, ଯେଉଁ ସମଲେଶ୍ୱରୀ ମନ୍ଦିର ପରିକ୍ରମା ପ୍ରକଳ୍ପରେ ବହୁତ କିଛି ସୁନ୍ଦର ହେଇଛି, ବହୁତ କିଛି ଡେଭଲପ୍ ହେଇଛି। ତ ଆହୁରି ବାଟ ଚଲା ସେଠି ଯିବା, ନଦୀ ପଟକୁ ଯିବା, ନଦୀ ପଟରେ ବୁଲି ନାହୁଁ। ଏଠି ବହୁତ କିଛି ଅଛି। ମନ୍ଦିର ସୁବିଧା କେନ୍ଦ୍ର, ପଛପଟଟା ମନ୍ଦିର ସୁବିଧା କେନ୍ଦ୍ର। ବହୁତ କିଛି ଡେଭଲପ୍ ହେଇଛି, ବହୁତ କିଛି ଦେଖିବାକୁ ମିଳୁଛି।
ନଦୀ କୂଳ ଆଡ଼େ ଚାଲ, ନଦୀ କୂଳ ଆଡ଼େ ଟିକେ ବୁଲିବାକୁ ଯିବା। ପରେ ନଦୀ ମାନେ ମହାନଦୀ, ସମଲେଶ୍ୱରୀ ମାର ମହାନଦୀ କୂଳରେ ଟିକେ ବୁଲିବା। ଇଏ ଦେଖୁଛନ୍ତି, ଭିତରେ ପରିକ୍ରମା ପ୍ରକଳ୍ପ ହେଲା ପରେ ବହୁତ କିଛି ଡେଭଲପ୍ ହେଇଯାଇଛି। ବହୁତ ସମୟ ବି ଲାଗୁଛି ବୁଲିବାକୁ। ବହୁତ କିଛି ଜିନିଷ ଏଠି ଅଛି ଦେଖିବାକୁ, ବହୁତ କିଛି ସୁବିଧା ବି ରହିଛି। ତ ଦୋକାନ ଆମେ ଯେହେତୁ ବହୁତ ସକାଳୁ ପଳେଇ ଆସୁଛୁ, କିଛି ଖୋଲା ଯାଇନାହିଁ ବିକ୍ରି ପାଇଁ। ବହୁତ କିଛି ବିକ୍ରି ପାଇଁ ଜିନିଷ ଅଛି, ଭେଣ୍ଡିଂ ଜୋନ୍ ଅଛି, ତଥା କ୍ୟାଫେ ବି ଅଛି, ମିଶନ ଶକ୍ତି କ୍ୟାଫେ ସବୁ ରହିଛି, ଜଗନ୍ନାଥ ମନ୍ଦିର ଅଛି। ତ ଆମେ ବୁଲି ପାରୁନାହୁଁ, ସକାଳୁ ସକାଳୁ ବହୁତ ସକାଳୁ ପଳେଇ ଆସୁଛୁ। ଯିବା ଟିକେ ନଦୀ କୂଳ ଆଡ଼େ ବୁଲିବା। ବାବାଙ୍କୁ ପାଇଗଲୁ ଏଠି, ସମୁଦ୍ର ନଦୀ କୂଳରେ ବାବାଙ୍କୁ ପାଇଗଲୁ। ପୁଅ ଆମର ରାଗିକି ଅନେଇଛି, ଆମେ ଛାଡ଼ିକି ପଳେଇ ଆସିଛୁ ତ।
ଏଇଠି ଆକ୍ଚୁଆଲି କ'ଣ ହେଲା, ଆମେ ବୁଲୁ ବୁଲୁ ଦେଖିଲୁ ଗୋଟେ ଛୁଆଟେ ସ୍କୁଲ ଯାଉଥିଲା, ତ ବାଟରେ ପଡ଼ିଗଲା।
ଭଲ ଅଛି ଦେହ?
ତ ଆମେ କିଛି ଅଟକେଇକି ତାକୁ ଟିକେ ପଚରା ପଚରି କଲୁ, ତା ଘରକୁ ଟିକେ କଣ୍ଟାକ୍ଟ କରିବା ପାଇଁ।
ଦେହ ଭଲ ଲାଗୁଛି ତ?
ପିଲା ତାକୁ ପାଇଦେଲୁ, କହିଲା, ନା, ମୁଁ ସ୍କୁଲ ଯାଇପାରିବି।
ଯାଇପାରିବ ସ୍କୁଲକେ?
ତ ତାପରେ ସେ ପୁଣି ଉଠିକି ଗଲା।
ତ?
ତ ଆମେ ସେଇଠି ପହଞ୍ଚିଗଲୁ।
ବାବା, ନନା, ଆଉ ଟିକେ ବସିକି ଯାଅ, ବସିକି ଯାଅ। ହଁ, ଯାଅ।
ନା, ମା ସମଲେଶ୍ୱରୀ ମନ୍ଦିରର ନଦୀ କୂଳକୁ ଆସିକି ପହଞ୍ଚିଗଲୁ। ନଦୀ କୂଳରେ ବି କେତେ ବଢ଼ିଆ ଡେଭଲପ୍ ହେଇଛି, ମଜା ଉଠେଇବା ପାଇଁ, ନଦୀର ମଜା ଉଠେଇବା ପାଇଁ କେତେ ବଢ଼ିଆ ଡେଭଲପ୍ ହେଇଛି ଏଠି ସବୁକିଛି। ଏଇ ଦେଖୁଛନ୍ତି, ଏଇଟା ମା ସମଲେଶ୍ୱରୀ ମନ୍ଦିରର ଗେଟ୍ ଅଛି ଏଠୁ। ଏଇଟା ନଦୀ। ବୁଲା ହେଉଛି, ପୁରା ବିନ୍ଦାସ ବୁଲା ହେଉଛି। ତ ଦେଖୁଛନ୍ତି କେତେ ବଢ଼ିଆ ନଦୀ ବନ୍ଧ।